ଲାଇଟ୍ ଉପରକୁ ଟିକେ, ଉପରକୁ, ତଳକୁ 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 ପକ, ଆଉ ତଳକୁ ପକ।
ଅନ୍ଧବିଶ୍ୱାସ ନେଇଛି ଜୀବନ। ସାପ କାମୁଡ଼ିବା ପରେ ଦୀର୍ଘ ସମୟ ପରେ ଝଡ଼ାଫୁଙ୍କା କରିବା ପରେ ଚାଲିଗଲା ଜୀବନ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ପାଟଦୋହଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି ପୁରୁଣା କଟକ ପାଟଦୋହଲି ଗାଁର ହେମାନନ୍ଦ ପ୍ରଧାନ। ରାତିରେ ଶୋଇଥିବା ଅବସ୍ଥାରେ ହେମାନନ୍ଦଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ଏହାପରେ ପଡ଼ୋଶୀ ହେମାନନ୍ଦଙ୍କୁ ଘରୁ ବାହାରକୁ ଆଣିବା ସହିତ ସାପକୁ ଏକ ହାଣ୍ଡିରେ ଭର୍ତ୍ତି କରି ରଖିଥିଲେ। ହେମାନନ୍ଦଙ୍କୁ ସଙ୍ଗେ ସଙ୍ଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଗାଁ ଲୋକେ। ଅବସ୍ଥା ତାଙ୍କର ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତର ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ପାଇଁ ରେଫର କରିଥିଲେ। କିନ୍ତୁ ପରିବାର ଲୋକେ ବୁର୍ଲା ନେବା ବଦଳରେ ଘରକୁ ଫେରାଇ ଆଣିଥିଲେ। ଘରେ 2 ଘଣ୍ଟା କାଳ ପକାଇ ରଖିବା ପରେ ଜଣେ ଗୁଣିଆ ସାହାଯ୍ୟରେ ଗୁଣି ଗାରେଡ଼ି କରାଇଥିଲେ। ଶେଷରେ ହେମାନନ୍ଦଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ବହୁତ ପ୍ରତିନିଧି ଦୀପକ ଅଦର ଉପସ୍ଥିତ ଅଛନ୍ତି। ଦୀପକ, ଅନ୍ଧବିଶ୍ୱାସ ପିଛା ଛାଡୁନି ମଣିଷର, ଏପର୍ଯ୍ୟନ୍ତ ମଧ୍ୟ ଅନ୍ଧବିଶ୍ୱାସ ପ୍ରଭାବିତ କରୁଛି ଏବଂ ଜୀବନ ଚାଲିଯାଉଛି। ଏବଂ ଗତକାଲି ମଧ୍ୟ ଏମିତି ଏକ ସ୍ଥିତି ଉପୁଜିଥିଲା। ସେ ଗୁଣିଆ ଯିଏକି ଗୁଣି ଗାରେଡ଼ି ସନ୍ଦେହରେ ତାକୁ ବର୍ତ୍ତମାନ ଅଟକ ରଖି ପୋଲିସ ଅଧିକ ପଚରାଉଚରା କଲାଣି ନା ନାହିଁ?
ଦେଖନ୍ତୁ ଭବାନୀ, ଅନ୍ଧବିଶ୍ୱାସ ନେଲା ଏକ ଅମୂଲ୍ୟ ଜୀବନ, ଯାହାକୁ ସାପ କାମୁଡା ଯେତେବେଳେ କାମୁଡି ଦେଲା ମଧ୍ୟରାତ୍ରିରେ ସେମାନେ ନେଇଥିଲେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟ ଏବଂ ସେଥିରେ ଟ୍ରିଟମେଣ୍ଟ କରିଥିଲେ। ଏବଂ ଟ୍ରିଟମେଣ୍ଟ କଲା ପରେ ଡକ୍ଟର ଯେହେତୁ ଟ୍ରିଟମେଣ୍ଟ କରିସାରିଲା ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ସେଇ ସମୟରେ ସେମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇଥିଲେ ଏବଂ କିଛି ତାଙ୍କ ସମ୍ପର୍କୀୟ ତାଙ୍କୁ ଫୋନ ଯୋଗେ କହିଥିଲେ ଏବଂ ଗୁଣି ଗାଇଡି କରିବାକୁ। ସେପରେ ବୁର୍ଲା ନେବା ବାଟରେ ତାଙ୍କୁ ନେଇଗଲେ ନିଜ ଘରକୁ, ଯୋଉ ପାଟଦହଲି ଗାଁକୁ ନେଇଗଲେ ଏବଂ ସେଇଠି ସେ ଝଡା ଫୁଙ୍କା ଷ୍ଟାର୍ଟ କଲେ ଏବଂ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ଝଡା ଫୁଙ୍କା ଷ୍ଟାର୍ଟିଂ କଲେ ଏବଂ ଝଡା ଫୁଙ୍କା ପରେ ତାଙ୍କ ଜୀବନ ଚାଲିଯାଇଥିଲା। ଏବଂ କିଛି ସମୟ ପରେ ଗାଁ ଲୋକେ ଜାଣିଲା ପରେ ଗାଁ ଲୋକ ଯାଇକି ତାଙ୍କୁ ବୁଝାସୁଝା କରିଥିଲେ ଏବଂ ବୁଝାସୁଝା କଲେ ବି ଘର ଲୋକ ବୁଝି ନଥିଲେ, ଯେହେତୁ ଗୁଣି ଗାଣିରେ ବିଶ୍ୱାସ କରୁଥିଲେ, ଯାହାକୁ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହେଇ ଏବେ ମଧ୍ୟ ମଣିଷ ଜୀବନକୁ ବାଜି ଲଗେଇ ଦଉଛି, ତାହାକୁ ନେଇ ଲୋକେ ମଧ୍ୟ ତାଙ୍କୁ ବୁଝେଇଥିଲେ ଏବଂ ଲୋକଙ୍କ ବୁଝାସୁଝା ପରେ ବି ବୁଝି ନଥିଲେ ଏବଂ ବହୁତ ସମୟ ଧରି ଶବକୁ ଘରେ ରଖିଥିଲେ। ଏବଂ ଲୋକେ ଯେତେବେଳେ ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ତାଙ୍କୁ ବୁଝାସୁଝା କଲେ, ତାପରେ ଯାଇକି ସେମାନେ ବୁଝିଥିଲେ ଏବଂ ଏ ନେଇକି ତାପରେ ଶବ ସତ୍କାର କରିବାକୁ ମଧ୍ୟ ଛାଡୁ ନଥିଲେ। ତାପରେ ଯେତେବେଳେ ଗାଁ ଲୋକ ପୋଲିସଙ୍କର ଧମକ ଚମକ ଦେଇଥିଲେ ଏବଂ ପୋଲିସଙ୍କୁ ଆମେ ଡାକିବୁ, ଏହାପରେ କେସ୍ କରିବୁ ଏମିତି ଏମିତି କହିଥିଲେ, ସେଇ ସମୟରେ ଯାଇକି ସେମାନେ ଅଡି ବସିଥିବାରୁ ରାଜି ହେଇଥିଲେ ଏବଂ ତାକୁ ଶବ ସତ୍କାର ପାଇଁ ନେଇଥିଲେ। ହେଲେ ଏପର୍ଯ୍ୟନ୍ତ ପୋଲିସ ଷ୍ଟେସନରେ କୌଣସି କେସ୍ ଏଫଆଇଆର ହେଇନି ଏବଂ ଯାହାକୁ ନେଇ ଯୋଉ ପାଟଦହଲିର ଗାଁରେ ଏବଂ ଚାଞ୍ଚଲ୍ୟ ସୃଷ୍ଟି ହେଇଛି, ଯୋଉ ଅଭାବନୀୟ ଘଟଣା ଘଟିଛି, ଏ ନେଇ ସ୍ଥାନୀୟ ଆଖପାଖ ଲୋକ ମଧ୍ୟ ଟାହି ଟୁପୁରା ଆରମ୍ଭ କରିସାରିଲେଣି ଏବଂ ଏହାକୁ ନେଇକି ପୋଲିସରେ ଅବଗତ ନାହିଁ ଏବଂ ମେଡିକାଲରୁ ଯୋଉ ନେଇଗଲେ ତାପରେ ଲୋକେ କେହି ସପୋର୍ଟ କରୁନାହାନ୍ତି ଏବଂ ତାଙ୍କ ପରିବାର ଲୋକେ ଯାହା କହିବା କଥା, ପରିବାର ଲୋକଙ୍କ ଏବେ ମଧ୍ୟ ସେମାନେ ଭୟଭୀତ ଅଛନ୍ତି, ଯାହାକି ଗୋଟେ ଚିତି ସାପ କାମୁଡିଛି ବୋଲି ଯାହା କହିଥିଲେ ଏବଂ ଗୋଟେ ହାଣ୍ଡି ସାହାଯ୍ୟରେ ତାକୁ ରଖିଥିଲେ ଏବଂ ଗୁଣିଆ ମଧ୍ୟ
ଅନ୍ଧବିଶ୍ୱାସ ନେଲା ଏକ ଅମୂଲ୍ୟ ଜୀବନ ଏବଂ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ରାଜ୍ୟର ବିଭିନ୍ନ ସ୍ଥାନରେ। ଏବେ ମଧ୍ୟ ଅନ୍ଧବିଶ୍ୱାସ ଯୋଗୁଁ ମଣିଷ ପ୍ରାଣ ହରାଉଛି, ଯାହାର ସ୍ଥିତି ଆମେ ଦେଖିଲେ। ସାପ କାମୁଡ଼ାରେ କିଭଳି ଭାବରେ ଝଡ଼ାଫୁଙ୍କା କରାଗଲା, ଚିକିତ୍ସା କରାଯିବା ପରିବର୍ତ୍ତେ ଝଡ଼ାଫୁଙ୍କା କରାଯିବାରୁ ଗୁଣିଆ ଦ୍ୱାରା ଗୋଟିଏ ଅମୂଲ୍ୟ ଜୀବନ ଆଜି ସମସ୍ତେ ହରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଅଦର, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ଏ ସମ୍ପର୍କରେ ଫୋନ୍ ଯୋଗେ ଅଧିକ ଅପଡେଟ୍ ଦେଉଥିଲେ।